ଟୁଡେ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହାନ୍ତି? ଟୁଡେ ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହାନ୍ତି? ଟୁଡେ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହାନ୍ତି? ଟୁଡେ ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହାନ୍ତି? ଓକେ, ୱିଜଡମ୍, ସେକେଣ୍ଡ, ଥାର୍ଡ଼। ମୋତେ ଲାଗୁଛି ଆପଣଙ୍କ ୟୁନିଭର୍ସ ବହୁତ ବଢ଼ିଆ କଥା କହିବାକୁ ଚାହୁଁଛନ୍ତି। ଆପଣ ମୋଟିଭେସନ୍ ସହିତ ଆପଣଙ୍କ ଜୀବନରେ ଆଗକୁ ବଢ଼ନ୍ତୁ। ମୋଟିଭେସନ୍, ଆପଣଙ୍କ ଲାଇଫ୍ରେ ଗୋଟେ ମୋଟିଭେସନ୍କୁ ଆପଣ ସାମିଲ କରନ୍ତୁ। I motivate and driving to achieve my goals. ଆପଣ ମୋଟିଭେଟ୍ ସହିତ ନିଜ ଭିତରେ ଇଚ୍ଛା ଶକ୍ତିକୁ କେବେ ବି ହରାନ୍ତୁନି ଯେ ଆପଣ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚି ପାରିବେ ନାହିଁ। ସେକେଣ୍ଡ କଥା, ସ୍ପିରିଚୁଆଲ୍ ଏୱେକିଂ। ଆପଣଙ୍କୁ ଗୋଟେ ବହୁତ ଭଲ ପାୱାର ମିଳୁଛି ଯେ ଆପଣଙ୍କ ଭିତରେ ସ୍ପିରିଚୁଆଲି ଆପଣ ବହୁତ ହି ପାୱାରଫୁଲ୍ ହେଉଛନ୍ତି, ସ୍ପିରିଚୁଆଲି ଆପଣ ଗ୍ରୋଥ୍ ହେଉଛନ୍ତି, ସ୍ପିରିଚୁଆଲି ଏୱେକିଂ ହେଉଛନ୍ତି। ଆପଣଙ୍କୁ କେଇଠି ନା କେଇଠି ୱିଜଡମ୍ ମିଳୁଛି ଆପଣଙ୍କ ଜୀବନରେ। I am wise make choice that serve my highest good. ଆପଣଙ୍କର ହାଏଷ୍ଟ ଗୁଡ୍ ପାଇଁ ୱିଜଡମ୍ ମାନେ କ'ଣ? ଆପଣ ଆପଣଙ୍କର ହାଏଷ୍ଟ, ଆପଣଙ୍କ ଜୀବନରେ ହାଏଷ୍ଟ ବେଷ୍ଟ କରିବା ପାଇଁ ଆପଣଙ୍କୁ ୱିଜଡମ୍ ମିଳୁଛି। ଆପଣ ଆପଣଙ୍କ ଜୀବନ ହାଏଷ୍ଟରୁ ହାଏଷ୍ଟ ବେଷ୍ଟ କରିପାରନ୍ତୁ। ତ ଏହା ପାଇଁ କେଇଠି ନା କେଇଠି ଆପଣଙ୍କୁ ୱିଜଡମ୍ ମିଳୁଛି। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ସହିତ କେଇଠି ନା କେଇଠି ଈଶ୍ୱରଙ୍କ ଶକ୍ତି ବା ଈଶ୍ୱର ମହାଦେବ ବାବାଙ୍କର ସପୋର୍ଟ ଅଛି। ଆପଣଙ୍କ ଉପରେ କେଇଠି ନା କେଇଠି ୟୁନିଭର୍ସର ବହୁତ କୃପା ଅଛି ଯେ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ତାଙ୍କୁ ଗ୍ରେଟିଟ୍ୟୁଡ଼ ପେ କରନ୍ତୁ ଆଉ ନିଜ ଜୀବନକୁ ମୋଟିଭେଟ୍ ସହିତ ଆପଣ ଆଗକୁ ବଢ଼ନ୍ତୁ। କେଇଠି ନା କେଇଠି ଆପଣ ସ୍ପିରିଚୁଆଲି ବହୁତ ବହୁତ ସ୍ପିରିଚୁଆଲି ଆକ୍ଟିଭ୍ ହେଉଛନ୍ତି, ନିଜ ଜୀବନର ୱିଜଡମ୍କୁ ପାଉଛନ୍ତି ଆଉ ମୋଟିଭେସନ୍ ସହିତ ଆପଣ ଜୀବନରେ ଆଗକୁ ବଢ଼ୁଛନ୍ତି। ବହୁତ ବଢ଼ିଆ କଥା। ଜୟ ମାତା, ହର ହର ମହାଦେବ।